Hi family, welcome to Students Education. ଆଜି ଆମେ ଦେଖିବା 30 July important current affair କ'ଣ ଅଛି। ଏହି କୋଶ୍ଚିନ୍ ଆପଣଙ୍କ ଅପକମିଂ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି, ଗୋଟେ କୋଶ୍ଚିନ୍ ବି ନ ଛାଡ଼ି ଆପଣ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଶେଷରେ ଆପଣଙ୍କ ପାଇଁ କୁଇଜ୍ ବି ଅଛି, କୁଇଜ୍ ଆଟେଣ୍ଡ କରି ଯାଆନ୍ତୁ। ଠିକ୍ ଅଛି? ଆଉ ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଦେନ୍ ପ୍ଲିଜ୍ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, those who are preparing for competitive like SSC, banking, railway. ଠିକ୍ ଅଛି? ଆଉ ଯଦି ଭିଡ଼ିଓଟି ଭଲ ଲାଗିଲେ ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଦେନ୍ ସବସ୍କ୍ରାଇବ୍ କରି press the bell icon for latest notification and current affair ସବୁବେଳେ ମର୍ଣ୍ଣିଂରେ ପାଇବା ପାଇଁ press the bell icon. First question କ'ଣ ଅଛି? Global Tigers Day is observed on which date every year? ପ୍ରତିବର୍ଷ ଗ୍ଲୋବାଲ୍ ଟାଇଗର ଡେ, ଆକୁ ଇଣ୍ଟରନ୍ୟାସନାଲ୍ ଟାଇଗର ଡେ ବି ଆମେ କହିପାରିବା, କେବେ ମନା ହେଉଛି? It is observed on 29 July every year. ଠିକ୍ ଅଛି? Option A is the correct answer. Option A is the correct answer. ଠିକ୍ ଅଛି? ପ୍ରତିବର୍ଷ 29 ଜୁଲାଇରେ ଗ୍ଲୋବାଲ୍ ଟାଇଗର୍ସ ଡେ ମନା ହେଉଛି। ଇଏ କାଲି ହିଁ ଗଲା। ଠିକ୍ ଅଛି? ଏଇ ବର୍ଷର ସ୍ଲୋଗାନ କ'ଣ ଥିଲା? ଏଇ ବର୍ଷର ସ୍ଲୋଗାନ ଥିଲା ଯେ "Their survival is in our hand." ସେମାନଙ୍କ ସର୍ଭାଇଭାଲ୍ ଆମ ହାତରେ। ଠିକ୍ ଅଛି? Next question, first vertical transmission of COVID-19 case is found in which of the following state? ମାନେ ଭର୍ଟିକାଲ୍ ଟ୍ରାନ୍ସମିସନ୍ ମାନେ କ'ଣ? ମାନେ ମଦରକୁ ଯଦି ହେଇଛି, ତା ଛୁଆକୁ ବି ହେଲା। ଏ କେସ୍ଟା ଫାଷ୍ଟ କେଉଁଠି ଦେଖାହେଲା? It is first seen in Pune, Maharashtra. Maharashtra, option B. Most important question ସାଙ୍ଗମାନେ, ପୁନେ। ଠିକ୍ ଅଛି? ଭର୍ଟିକାଲ୍ ଟ୍ରାନ୍ସମିସନ୍, ମଦରର ୟୁଟେରସ୍ରେ ଯଦି ଛୁଆ ଅଛି, ଦେନ୍ ତାକୁ ପ୍ଲାସେଣ୍ଟା ଥ୍ରୋରୁ ତାକୁ ବି କୋଭିଡ଼-19 ହେଇଛି। ଏଇଟା ଫାଷ୍ଟ ଦେଖାହେଲା ମହାରାଷ୍ଟ୍ରରେ। ସିଏମ୍ କିଏ ମହାରାଷ୍ଟ୍ରର? ଉଦ୍ଧବ ଠାକରେଜୀ। ଗଭର୍ଣ୍ଣର ହେଉଛନ୍ତି ଭଗତ ସିଂ କୋଶିଆରୀ। କ୍ୟାପିଟାଲ ହେଉଛି ମୁମ୍ବାଇ। ଠିକ୍ ଅଛି? ଏବେ କରୋନା ଭାଇରସ୍ ମୁମ୍ବାଇରେ ଯେ ରେଟ୍ରେ ବଢ଼ିଛି, ଅଲ୍ ୱାର୍ଲଡ଼ ତା ପାଇଁ ବ୍ୟସ୍ତ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ଆପଣ stay home, safe home, and whenever you go outside of your home, then use mask and sanitizer and also rescue your family. ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। PM Modi launched high throughput COVID-19 in which of the following city? Narendra Modi, our honourable Prime Minister ଯିଏ ଅଛନ୍ତି, ନରେନ୍ଦ୍ର ମୋଦି ଜି, ତିନିଟା ସିଟିରେ ସେ କୋଭିଡ଼-19 ଥ୍ରୋ ହାଇ ଆଉଟପୁଟ୍ ଗୋଟେ ଲଞ୍ଚ କଲେ। ସେଇଟା କେଉଁ କେଉଁ ସିଟିରେ? କୋଲକାତା, ନୋଏଡ଼ା, ମୁମ୍ବାଇ, ଅଲ୍ ଅଫ୍ the above. ଠିକ୍ ଅଛି? Option D is the correct answer. ତିନିଟା ସିଟିରେ ସେ ଲଞ୍ଚ କଲେ throughput COVID-19, high level throughput COVID-19. ଠିକ୍ ଅଛି? Next question, according to UN World Wildlife Crime Report, which two country were the main supplier of illegal tiger product in the world? UN World Wildlife ଗୋଟେ କ୍ରାଇମ୍ ରିପୋର୍ଟ ବାହାର କରିଛି, ସେଇଥିରେ କେଉଁ ଦୁଇଟା କଣ୍ଟ୍ରି ମେନ୍ ସପ୍ଲାଏ କରୁଛନ୍ତି ଇଲିଗାଲ୍ ଟାଇଗର ପ୍ରଡ଼କ୍ଟ, ମାନେ ବାଘ ଛାଲ ହଉ, ବାଘ ନିଶ ହଉ, ବାଘ ମାଂସ ହଉ, ବାଘର ସବୁ ପ୍ରଡ଼କ୍ଟ, ତା ବଡ଼ି ଯେଉଁଟା ବି ହଉ, ଏଭ୍ରିଥିଙ୍ଗ କେଉଁ ଇଲିଗାଲ୍ କିଏ କରୁଛନ୍ତି, କେଉଁ ଦୁଇଟା କଣ୍ଟ୍ରି? It is first ଆମ କଣ୍ଟ୍ରି ବି ଅଛି, India and Thailand. India and Thailand are two countries were the main supplier of illegal tiger product in the world. Option B is the correct answer. ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Who has been named as UNSC chief to new advisory group? କିଏ, କାହା ନାଁ UNSC chief? UNSC ମାନେ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍। ଠିକ୍ ଅଛି? UNSC chief କାହା ନାଁ ଲଞ୍ଚ କଲେ ନ୍ୟୁ ଆଡ଼ଭାଇଜରୀ ଗ୍ରୁପ୍ ହିସାବରେ? It is Archana Soreng. Archana Soreng, option B A is the correct answer. Archana Soreng is from Odisha. ସେ ହେଉଛନ୍ତି ଆମ ଷ୍ଟେଟ୍ର। ଆମେ ଗର୍ବ କରିବା ଦରକାର, ଆମ ଷ୍ଟେଟ୍ର ଏମିତି ଯାଇକି ବାହାରେ ଇଣ୍ଟରନ୍ୟାସନାଲି ବି ନାଁ କରୁଛନ୍ତି। ଠିକ୍ ଅଛି? ଆହୁରି ଏଇଟା ଆମ ଷ୍ଟେଟ୍ ପାଇଁ ଗୋଟେ ଗର୍ବ। ଆମ ଷ୍ଟେଟ୍ ସିଏମ୍ ନବୀନ ପଟ୍ଟନାୟକ ବି ୟାଙ୍କୁ ଗ୍ରିଟିଂସ୍ ଜଣାଇଛନ୍ତି। ଠିକ୍ ଅଛି? ଚାଲନ୍ତୁ, UNSC ବିଷୟରେ କିଛି ଜାଣିନେବା। UNSCର ଫୁଲ୍ ଫର୍ମ ହେଲା United Nation Security Council. Headquarter, ଆର ହେଡ଼କ୍ୱାର୍ଟର ତ ନ୍ୟୁୟର୍କରେ ଅଛି। ଆଣ୍ଡ UNSC ଯେଉଁ ତାର ହେଡ଼୍ କିଏ ଅଛନ୍ତି? ଆଣ୍ଟୋନିଓ ଗୁଟେରସ୍। ମୋର କ୍ୱେଶ୍ଚିନ୍ ହେଲା, where is the headquarter of UNO? ୟୁଏନ୍ଓର part ଗୋଟେ UNSC and how many, ମତଲବ ୟୁଏନ୍ଓର ଆହୁରି ବି ପାର୍ଟ ଅଛି, ଯେମିତି United Nation Security Council, United Nation Trusteeship Council, United Nation General Assembly Secretariat ଆଉ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍। ଠିକ୍ ଅଛି? ୟୁନେସ୍କୋ ବି ଅଛି। ମୋର କ୍ୱେଶ୍ଚିନ୍ ହେଲା, UNO କେବେ ଏଷ୍ଟାବ୍ଲିଶ୍ ହେଇଥିଲା ଆଉ ଆର ହେଡ଼କ୍ୱାର୍ଟର କେଉଁଠି? କମେଣ୍ଟରେ ଲେଖି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। International Day for the Conservation of Mangrove Ecosystem 2020 is observed on which date every year? ପ୍ରତିବର୍ଷ internationally conservation of mangrove forest କେବେ ମନା ହେଉଛି? It is observed on 26 July every year. 26 ଜୁଲାଇରେ ଇଣ୍ଟରନ୍ୟାସନାଲ୍ ମ୍ୟାଙ୍ଗ୍ରୋଭ୍ ଇକୋସିଷ୍ଟମ୍ ଡେ ମନା ହେଉଛି। ଠିକ୍ ଅଛି? ଆକୁ ଏ କୋଶ୍ଚିନ୍ଟା ଆଉ କେଉଁ ଟାଇପ୍ର ଆସିପାରେ? ଆଉ ଗୋଟେ ବି ଆସିପାରେ, ୱାର୍ଲଡ଼ ମ୍ୟାଙ୍ଗ୍ରୋଭ୍ ଡେ କେବେ ମନା ହେଉଛି? ଠିକ୍ ଅଛି, 26 ଜୁଲାଇ। ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖିନେବା। Which country has launched a fitness drive to reduce the mortality rate of COVID-19? କେଉଁ ଦେଶ ଗୋଟେ ଲଞ୍ଚ କଲା ଫିଟନେସ୍ ଡ୍ରାଇଭ୍, ତାକି ସେ ଯେଉଁ କରୋନା ଭାଇରସରେ ଯେଉଁ ମୋର୍ଟାଲିଟି, ମାନେ କରୋନା ଭାଇରସରେ ଯେ ଜଣ ମରୁଛନ୍ତି, ତା ରିଡ୍ୟୁସ୍ କରିପାରିବ, ସେ ଲେଭେଲଟା ରିଡ୍ୟୁସ୍ କରିପାରିବ? It is by UK, United Kingdom. Option D is the correct answer. ଠିକ୍ ଅଛି। United Kingdom Prime Minister Boris Johnson launched a fitness drive to reduce the mortality rate of COVID-19. ଠିକ୍ ଅଛି। ୟୁକେ ବିଷୟ ଜାଣିନେବା। Capital of UK is London, currency is sterling pound and PM of UK is Boris Johnson. Next question, who has assumed charge as commandant of Indian Naval Academy? Indian Naval Academy ର commandant ହିସାବରେ କିଏ ଚାର୍ଜ ନେଲେ? It is by କିଏ? Vice Admiral M A Hampiholi. ଠିକ୍ ଅଛି, ଏମ୍ ଏ ହାମ୍ପିହୋଲି ଭାଇସ୍ ଆଡ଼ମିରାଲ ସେ। ଠିକ୍ ଅଛି, ସେ ଚାର୍ଜ ନେଲେ ଇଣ୍ଡିଆନ୍ ନାଭାଲ ଏକାଡେମୀର କମାଣ୍ଡାଣ୍ଟ ହିସାବରେ। Option A is the correct answer. ଠିକ୍ ଅଛି। Indian Naval Academy is a part of, କେମିତି ସିଲେକ୍ସନ୍ ହେଉଛନ୍ତି? CDS NDA ଥ୍ରୋରୁ। CDS ମାନେ Combined Defence Service, NDA National Defence Academy. ଏ ତରଫରୁ ତାର ଚାରିଟା ପାର୍ଟ ଥାଉଛି: Indian Military Academy, Indian Naval Academy, Air Force Academy and OTA, Officers Training Academy. ଠିକ୍ ଅଛି। ଇଣ୍ଡିଆନ୍ ନାଭାଲ ଏକାଡେମୀରୁ ସେ ଚିଫ୍ ବନିଲେ। ଠିକ୍ ଅଛି। Current Chief of Naval Staff କିଏ? ଆଡ଼ମିରାଲ କରମବୀର ସିଂ। ମୋର କ୍ୱେଶ୍ଚିନ୍ ହେଲା, Navy Day is observed on which date every year? ପ୍ରତିବର୍ଷ ନେଭି ଡେ କେଉଁ ଦିନ ମନା ହେଉଛି? ଅପସନ୍ କମେଣ୍ଟରେ ଲେଖି ଜଣାଇବେ। Next question, who has been appointed as new Prime Minister of Tunisia? ତୁନିସିଆର ନୂଆ ପ୍ରଧାନମନ୍ତ୍ରୀ ଭାବରେ କିଏ ଆପଏଣ୍ଟ ହେଲେ? ସେ ଆପଏଣ୍ଟ ହେଲେ କିଏ? ହିଚେମ୍ ମାଇଚି, ହିଚେମ୍ ମାଇଚି। ଠିକ୍ ଅଛି। Option C is the correct answer. ସେ ହେଉଛନ୍ତି ଇଣ୍ଟେରିୟମ୍ ପ୍ରାଇମ୍ ମିନିଷ୍ଟର ଜଣେ। ଠିକ୍ ଅଛି। ଇଣ୍ଟେରିୟମ୍ ମାନେ ସେ ଜଣେ ପ୍ରାଇମ୍ ମିନିଷ୍ଟର ନୁହଁ, ଇଣ୍ଟେରିୟମ୍ ମିନିଷ୍ଟର ଜଣେ। ସେ ଜଣେ ମନ୍ତ୍ରୀ ଥିଲେ, ତାଙ୍କେ ସେ ପ୍ରାଇମ୍ ମିନିଷ୍ଟର ହିସାବରେ ଆପଏଣ୍ଟ ହେଲେ। ଠିକ୍ ଅଛି। ତୁନିସିଆ ବିଷୟରେ ଜାଣିନେବା। ସେ ଗୋଟେ ମାସ ଭିତରେ ତାଙ୍କର କାଉନସିଲ୍ ଅଫ୍ ମିନିଷ୍ଟର ବନେଇବେ। ଠିକ୍ ଅଛି। ତୁନିସିଆ ବିଷୟରେ ଜାଣିନେବା। ତୁନିସିଆର ପ୍ରେସିଡେଣ୍ଟ ଅଛି କେଇସ୍ ସୈଦ। ତୁନିସିଆର capital is Tunis and currency is Tunisian dinar. ଠିକ୍ ଅଛି। Next question, Fleet five French manufactured Rafale multi role combat jet arrived in India. କାଲି ଆପଣ ଯଦି ନ୍ୟୁଜ୍ ଦେଖିଥିବେ, ଦେନ୍ ଜାଣିଥିବେ ଆମ କଣ୍ଟ୍ରିକୁ ରାଫେଲ, ପାଞ୍ଚଟା ରାଫେଲ ଲ୍ୟାଣ୍ଡ ହେଲା। ସେଟା କେଉଁଠି ଲ୍ୟାଣ୍ଡ ହେଲା? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେଟା ଲ୍ୟାଣ୍ଡ ହେଲା ଅମ୍ବାଲା ଏୟାରଫୋର୍ସ ବେସ୍ରେ। ଠିକ୍ ଅଛି। ଏଇଟା କେଉଁଠି ଅଛି? ହରିୟାଣା, ହରିୟାଣା। ଠିକ୍ ଅଛି, ହରିୟାଣାରେ ଅଛି। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। କେଉଁଠି ଅଛି, କେଉଁଠି ଲ୍ୟାଣ୍ଡ କଲା? ଆମ୍ବାଲା ଏୟାରଫୋର୍ସ ବେସ୍ରେ। And it is situated, Ambala Air Force Base କେଉଁଠି ଅଛି? ହରିୟାଣାରେ। ଆଉ ଗୋଟେ କ୍ୱେଶ୍ଚିନ୍ ବି ଆସିବ, ଏ ଯେଉଁ ରାଫେଲ ଆମ କଣ୍ଟ୍ରିକୁ ଆସିଲା, ସେଇଟା କେତେଟା ଆସିଲା? ପାଞ୍ଚଟା ଆସିଲା। ଆଉ କେଉଁ କଣ୍ଟ୍ରି ତାକୁ ବନେଇଛି? It is manufactured by French. ଠିକ୍ ଅଛି, ଏଇଟା ବି important. Current option A is the correct answer ଆର। ଠିକ୍ ଅଛି, ଆମ୍ବାଲା। ମୋର କରେଣ୍ଟ ଡିଫେନ୍ସ ମିନିଷ୍ଟର କିଏ? ରାଜନାଥ ସିଂ। ଠିକ୍ ଅଛି। Next but not least, last quiz କ'ଣ ଅଛି ଦେଖିନେବା। କୁଇଜ୍ ହେଉଛି, କାଲିର ଯଦି ଭିଡ଼ିଓଟି ଆପଣ ଦେଖିନାହାନ୍ତି, ଦେନ୍ ଯାଇକି ଦେଖିପାରିବେ ଆଉ ଏହାର ଆନ୍ସର୍ ବି ଜଣାଇ ପାରିବେ। World Hepatitis Day is observed on which date? ଏଇଟା ମୁଁ କାଲିର କୁଇଜ୍, କାଲିର କରେଣ୍ଟ ଆଫେୟାରରେ ଥିଲା। ଏଇଟା ଆଜିର କୁଇଜ୍, ଆପଣ ମୋତେ କମେଣ୍ଟରେ ଲେଖି ଜଣାଇବେ। ନେକ୍ସଟ, ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ସେୟାରିଂ କଲେ ହିଁ ଆମ ନଲେଜ୍ ଗ୍ରୋ ହେବ। ଆଉ ଆପଣ ଯେଉଁ ବି ସାଙ୍ଗ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ତାଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ। ମୁଁ ଜାଣିଛି ଏହି କରେଣ୍ଟ ଆଫେୟାର ଆପଣ ଅପକମିଂ ସବୁ ଏକ୍ଜାମ୍ରେ ପଡ଼ିବ। ଆଉ ଚ୍ୟାନେଲରେ ଯଦି ନୂଆ, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର ଫର୍ ଗ୍ରୋ। ଆଉ ମୁଁ ସବୁ ଭଲ ଭଲ କଣ୍ଟେଣ୍ଟ ନେଇ ଆସିବି, ସବୁ ସର୍ଟ ନୋଟ୍ ବି ନେଇ ଆସିବି। ପ୍ଲିଜ୍ ସପୋର୍ଟ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।